ସାନ କୋଠରୀରେ କୂଅରେ ପଡ଼ି ଦଣ୍ଡ ଭକତାଙ୍କ ମୃତ୍ୟୁ। ମୃତକ ହେଲେ ଟାଙ୍ଗୀ ଗୋବିନ୍ଦପୁର ସାହିର 70 ବର୍ଷୀୟ ବିଶ୍ୱନାଥ ବେହେରା। ଟାଙ୍ଗୀ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରିବା ପରେ ଶବକୁ ଜବତ କରି ତଦନ୍ତ କରୁଛି ଟାଙ୍ଗୀ ପୋଲିସ। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ବେଳେ ଦଣ୍ଡ ଭକତାଙ୍କ ମୃତ୍ୟୁ ଖବର ପାଇ ଟାଙ୍ଗୀରେ ପହଞ୍ଚିଥିଲେ ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ସାହୁ। ମୃତ ଦଣ୍ଡ ଭକତାଙ୍କୁ ପରିବାରକୁ ଭେଟି ସମବେଦନା ଜଣାଇଲେ। ଏହାସହ ଅନ୍ୟ ଦଣ୍ଡା ଭକତାଙ୍କ ସହ ଆଲୋଚନା ମଧ୍ୟ କଲେ। ସାନ କୋଠରୀକୁ ଯାଇ ଘଟଣାସ୍ଥଳର ପରିଦର୍ଶନ କରିବା ସହ ମୃତ ଭକତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଟାଙ୍ଗୀ ସାନ କୋଠରୀ ଦଣ୍ଡ ଭକତା କୂଅରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ମୃତ ଭକତା ଦୀର୍ଘ ବର୍ଷ ହେଲା ଦଣ୍ଡ ଭକତା ହୋଇ ଆସୁଥିଲେ। ତେବେ ଭକତା ବିଶ୍ୱନାଥଙ୍କ କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା ଜଣାପଡ଼ି ନଥିବା ବେଳେ ତଦନ୍ତ ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହାଭାରତ ଲାଇଭ୍।